ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ଆମର ଏ କଟକ ସହର ଓଡ଼ିଶାର ପ୍ରାଚୀନ ରାଜଧାନୀ। ଏଠି ଗଳିକନ୍ଦିରେ ଉତ୍କଳୀୟ ସଭ୍ୟତା ସଂସ୍କୃତି ପରିପୂର୍ଣ୍ଣ ହୋଇ ରହିଛି। ପୁଣି କଟକ ମାଟିରେ ଯଦି ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ୱାକ୍ଷର ଆମେ ଖୋଜିବା, ତେବେ ଅତି ପ୍ରାଚୀନ ସମୃଦ୍ଧ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଭାବ ଆମେ ଏଠି ଦର୍ଶନ କରିବା। ମୁଁ କହିଥିଲି ମୁଁ ଆପଣମାନଙ୍କୁ ମହମ୍ମଦିଆ ବଜାରର ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇଯିବି। ଆସନ୍ତୁ ଆମେ ଏବେ ମହାପ୍ରଭୁଙ୍କର ସେ ଦିବ୍ୟ ମନ୍ଦିର ମଧ୍ୟରେ ପ୍ରବେଶ କରିବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ବିରଳ ପ୍ରାଚୀନତମ ବିଗ୍ରହ ତାକୁ ଦର୍ଶନ କରିବା।
ତେବେ ମୋର ଏତେ ଦୁଃଖ ଦେଖିଲେ ପଙ୍କଜ ମୁଖ, ସୁଖ ସିନ୍ଧୁ ହୋଇ ଦୟା ନାହିଁ, ସୁଖ ସିନ୍ଧୁ ହୋଇ ଦୟା ନାହିଁ। ଆଉ ମୁଁ କାହା ଗେହା କହିବି ହେ ଚଉବାହା, ଆହା କେ କରିବ ଦୟା ବହି। ମୁଁ।
ହୋ ଭଗତେ, ଅହୋ ଭାଗ୍ୟ ଆମମାନଙ୍କର, ଏକ ଅତି ପ୍ରାଚୀନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ପ୍ରତିମାର ଆମେ ଦର୍ଶନ କରୁଛେ। ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବିଗ୍ରହ ଏଠିକାର ଗର୍ଭଗୃହର ରତ୍ନ ମଣ୍ଡପକୁ ବିମଣ୍ଡିତ କରିଛନ୍ତି। ୟାଙ୍କର ବୟସ ନିର୍ଣ୍ଣୟ କରିବା ବଡ଼ ଦୁଃସାଧ୍ୟ ବ୍ୟାପାର। ତଥାପି ଆଲୋଚକମାନେ ମତ ଦିଅନ୍ତି, ଆଞ୍ଚଳିକ ଭକ୍ତ ଭାଇମାନଙ୍କ ତୁଣ୍ଡରୁ ଯାହା ଶୁଣାଯାଏ, ଇଏ ପ୍ରାୟ କଳା ପାହାଡ଼ ଅମଳର ବା ତା ପୂର୍ବର ଠାକୁର। ଇଏ ମହାପ୍ରଭୁ ଏ ନିକଟସ୍ଥ କଦମ ରସୁଲ, ଯେଉଁଠି ଗଙ୍ଗା ମନ୍ଦିର ଏବଂ ତା ପଛପଟେ ଯେଉଁ ପୁଷ୍କରିଣୀ ଅଛି, ସେଠାକାର ବୋଲି ବିଚାର କରାଯାଏ। ଇଏ କଳା ପାହାଡ଼ ଆକ୍ରମଣ ପୂର୍ବରୁ ମହାପ୍ରଭୁଙ୍କର ପୂଜା ଉପାସନା ହେବା ପାଇଁ ଏଇ ଶ୍ରୀବିଗ୍ରହମାନେ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ସେଠି ମୋଗଲ ଗୋଳ ସମୟରେ ଠାକୁରଙ୍କୁ ପାତାଳି କରି ଦିଆଗଲା। ସେ ଯେଉଁ ଗଙ୍ଗା ମନ୍ଦିର ନିକଟସ୍ଥ ପୋଖରୀରେ ମହାପ୍ରଭୁ ପାତାଳି ହେଇ ରହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଉଦ୍ଧାର ହେଲେ ଏବଂ ଏଠାକାର ଯେଉଁ ସେବକ ଭକ୍ତମାନେ ଅଛନ୍ତି, ସେମାନେ କୁହନ୍ତି ମହାପ୍ରଭୁଙ୍କୁ ଉଦ୍ଧାର କରିବା ସମୟରେ ମାଟି ତଳୁ ଉଦ୍ଧାର କରିବାର ଯେଉଁ ପ୍ରକ୍ରିୟା, ସେଥିରେ ଫାଉଡ଼ା ଦାଗ ମହାପ୍ରଭୁଙ୍କ ଶରୀରରେ ଯେଉଁ ଆଘାତ ଲାଗିଥିଲା, ସେ ଆଘାତ ଆଜି ବି ଅଛି, ସେଠୁ ରକ୍ତ ବୋହିଥିଲା ଇତ୍ୟାଦି ଇତ୍ୟାଦି କଥା ଜନଶ୍ରୁତିରେ ଅଛି। କିନ୍ତୁ ପ୍ରକୃତରେ ଯେଉଁ ସେବକମାନେ ସେବା ମଧ୍ୟ କରୁଛନ୍ତି, ସେମାନେ କହୁଛନ୍ତି ଏଭଳି କ୍ଷତ ମହାପ୍ରଭୁଙ୍କ ଶରୀରରେ ଅଛି। ବିଚିତ୍ର କଥା, ମହାପ୍ରଭୁ ବଡ଼ଠାକୁରଙ୍କର ଆଳତି ସମୟରେ ଯେଉଁ ମାଲ୍ୟ ସେ ଧାରଣ କରନ୍ତି, ସତେ ଯେମିତି ସେ ଆଳତିକୁ ଗ୍ରହଣ କରୁଛନ୍ତି। ତାଙ୍କ ଅଙ୍ଗରାଗ ଯାହା ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ, ତାହା ଦୋଳାୟମାନ ହୁଏ, ଝୁଲି ଉଠେ। ଭକ୍ତମାନେ ଆନନ୍ଦରେ ବିଭୋର ହେଇଯାଆନ୍ତି। ମହାପ୍ରଭୁଙ୍କ ପାଇଁ ଭଜନ କୀର୍ତ୍ତନ ଗାଇ ଆନନ୍ଦରେ ନାଚିବାକୁ ଲାଗନ୍ତି ଏହି ସୁନ୍ଦର ଗମ୍ଭୀରା ଭିତରେ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଏହି ପ୍ରାଚୀନତମ ବିଗ୍ରହ ଆଜି ଯାଏ ନବକଳେବର ହେଇନାହାନ୍ତି, କିନ୍ତୁ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ଔଷଧ ଇତ୍ୟାଦି ଲାଗିକରି ସୁନ୍ଦର ଭାବରେ ତାଙ୍କର କଳେବରକୁ ପ୍ରସ୍ତୁତ କରାଯାଇଛି। ଚିତ୍ରକର ସେବକ ସୁନ୍ଦର ଭାବରେ ଚିତ୍ର କରି ଶ୍ରୀବିଗ୍ରହକୁ ଏତେ କମନୀୟ କରିଦେଇଛି ଯେ ଆଉ ଛାଡ଼ିଯିବାକୁ ମନ ହେଉନି। ଲାଗୁଛି ଏଇଠୁ କୁଣ୍ଢେଇ କାଖେଇ ଆଉ ସାଥିରେ ନେଇ ଘରକୁ ଚାଲିଯାଆନ୍ତି କି। ଦେଖନ୍ତୁ, ମନ ପ୍ରାଣ ଭରି ଦେଖନ୍ତୁ କି ଶୋଭା ଆମ ଚକା ନୟନ ଏଇ ସୁନ୍ଦର ମହମ୍ମଦିଆ ବଜାରରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠିକି ବିଜେ କରିବେ ଆଉ ଏଠି ଭକ୍ତମାନଙ୍କ ହାତରୁ ପୂଜା ଗ୍ରହଣ କରିବେ। ଇଏ ପରିବେଶ ସେଭଳି ଆଧ୍ୟାତ୍ମିକ ଭାବଯୁକ୍ତ ହୋଇଥିଲେ ସିନା ମହାପ୍ରଭୁ ଏଠାକୁ ବିଜେ କରିବେ। ଏମିତି ଏକ ଭାବ ଏ ଅଞ୍ଚଳବାସୀ ନିଜ ଭିତରେ ରଖିଛନ୍ତି ଆଉ ଅତୀତ ଇତିହାସକୁ ସ୍ମରଣ କରି କୁହନ୍ତି, ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଏ ଅଞ୍ଚଳକୁ ଆସିଥିଲେ। ସେ ଯେତେବେଳେ ପରିକ୍ରମାରେ ଏଇ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳ ଆନନ୍ଦ ମନରେ ବୁଲି ନାମ ସଂକୀର୍ତ୍ତନ ପ୍ରଚାର କରୁଥିଲେ, ମହାପ୍ରଭୁ ସ୍ୱୟଂ ତ ନିଜେ ଉଦ୍ଘୋଷଣ କରିଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ତେଣୁ ମହାପ୍ରଭୁ ଏଇ ଭବ ରୋଗକୁ ବିନାଶ କରିବା ପାଇଁ ଏ ମହମ୍ମଦିଆ ବଜାରରେ ଆସି ବସିଲେ। ପ୍ରଥମେ ଗୋଟିଏ ଚାଳ ଘରେ ପୂଜା ପାଉଥିଲେ, ତାପରେ ତାଙ୍କ ପାଇଁ କଡ଼ିବରଗା ଘର ହେଲା। ମହାପ୍ରଭୁ ଗୋଟିଏ ଭବ୍ୟ ଦେଉଳରେ ବସନ୍ତୁ, ଏ ଯେଉଁ ଅଞ୍ଚଳବାସୀମାନଙ୍କ ଭିତରେ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତା ସ୍ଥାନ ପାଇଲା ମହାପ୍ରଭୁଙ୍କ ହୃଦୟରେ। ମହାପ୍ରଭୁ ତାଙ୍କ ଡାକ ଶୁଣିଲେ ଆଉ ଗୋଟିଏ ସୁନ୍ଦର ମନ୍ଦିର ପାଇଁ ଶୁଭ ଦିଆଗଲା।
ସେଇ ଶୁଭ ଦିଆଗଲା ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ତୀବ୍ର ବେଗରେ ଆଗେଇ ଚାଲିଲା। ଏହି ଭବ୍ୟ ଦେଉଳ ଚାହିଁଲେ ଆଖି ଲାଖି ଯାଉଛି। ଆପଣମାନେ କେତେବେଳେ ସମୟ ପାଇଲେ ନିଶ୍ଚିତ ରୂପେ ଆସିବେ। ମହମ୍ମଦିଆ ବଜାର ଯଦିଓ ସ୍ଥାନାଭାବରୁ ରଥଯାତ୍ରା ହେଇପାରୁନି, କିନ୍ତୁ ଅଞ୍ଚଳବାସୀ ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ଯେତେ ଉତ୍ସବ ନିଷ୍ଠାର ସହ ପାଳନ କରନ୍ତି। ଏପରିକି ଦୈନନ୍ଦିନ ନୀତିକାନ୍ତିକୁ ମଧ୍ୟ ମହାପ୍ରଭୁଙ୍କର ବଡ଼ ସୁଚାରୁ ରୂପେ ଏଠି ସମ୍ପାଦନ କରାଯାଏ। ମନ୍ଦିରର ପରିସର ଭକ୍ତିଭାବର ରସରେ ପରିପୂର୍ଣ୍ଣ। ସଞ୍ଜ ଯେତେବେଳେ ଧୀରେ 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 ଗଡ଼ି ଗଡ଼ି ଆସେ, ମହାପ୍ରଭୁଙ୍କ ଦରବାରରେ ଭକ୍ତମାନେ ପହଞ୍ଚି ଆରମ୍ଭ କରିଦିଅନ୍ତି ଭଜନ କୀର୍ତ୍ତନ। ମୋତେ ଏବେ ଆଦେଶ ହେଲାଣି ସଞ୍ଜ ନଇଁ ଆସିଥିବାରୁ ଆମର ଏ କାର୍ଯ୍ୟକ୍ରମକୁ ଉପସଂହାରରେ ପହଞ୍ଚେଇବା ପାଇଁ। କିନ୍ତୁ ଭଜନ କୀର୍ତ୍ତନର ଏ ସୁନ୍ଦର ରସ ଆପଣଙ୍କ ଜୀବନରେ ଏମିତି ଜାରି ରହୁ। ସମୟ ପାଇଲେ ଆପଣ ଆସି ଏହି ପବିତ୍ର କ୍ଷେତ୍ରମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପ୍ରେମରେ କୁହନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।